ବଶିଷ୍ଠଙ୍କୁ ଶିବ କହୁଛନ୍ତି, ପରମାତ୍ମା ପରମ ଧନ ବ୍ରହ୍ମ ଭୂତମାନଙ୍କ ଦେହରେ ସ୍ୱର୍ଗପୁରରେ ସୂର୍ଯ୍ୟଠାରୁ ପାତାଳ ପର୍ଯ୍ୟନ୍ତ ଯିଏ ଏହିପରି ବିଶ୍ୱର ସୃଷ୍ଟିକର୍ତ୍ତା ବ୍ରହ୍ମ ପରମେଶ୍ୱର ମାନବର ଜୀବାତ୍ମା ଆତ୍ମା ରୂପରେ ହୃଦୟରେ ଅଛନ୍ତି। ବଶିଷ୍ଠଙ୍କୁ ଶିବ କହିଲେ, ସେହି ବ୍ରହ୍ମ ଆତ୍ମା ରୂପରେ ମୋ ଶରୀରରେ ମଧ୍ୟ ଅଛନ୍ତି। ତେଣୁ ମୁଁ ସେହି ବ୍ରହ୍ମକୁ ଭଲ ଭାବରେ ଜାଣିଛି। ସେ ହିଁ ସୃଷ୍ଟିର ଜନ୍ମକର୍ତ୍ତା, ଜ୍ଞାନଦାତା, ମୁଖ୍ୟକର୍ତ୍ତା, ସୁଖଦାତା। ମାନବ, ଦେବତା, ମୁନି ଋଷି, ସାଧାରଣ ମାନବ ଗଣ ତାଙ୍କୁ ପାଇଲେ ମୋକ୍ଷ ପାଇବ। ପୂର୍ବ ପୁରୁଷ ଜ୍ଞାନୀ ମାନବ ଗଣ ନିଜ ହୃଦୟରେ ତାଙ୍କୁ ଖୋଜି ନ ପାଇ ଜଙ୍ଗଲରେ ଗୁମ୍ଫା କରି ଖୋଜୁଛନ୍ତି। ବର୍ତ୍ତମାନ ତମେ ମଧ୍ୟ ମତେ ଜଙ୍ଗଲରେ ଗୁମ୍ଫା କରି ଋଷି ବେଶ ଧରି ଜପ କରି ମୁକ୍ତି ପାଇବ। ତୁମର ଯୋଉ ଆଶା, ତୁମେ ମୁକ୍ତି ପାଇପାରିବ ନାହିଁ। ମୁକ୍ତିଦାତା କିଏ ଜାଣିପାରିବ ନାହିଁ। ତପସ୍ୟା ଉପାସନା କରି ମୁକ୍ତିଦାତାଙ୍କୁ ଖୋଜିଲ। ମୁକ୍ତିଦାତା ମାନବର ହୃଦୟରେ ମାନବ ସୃଷ୍ଟି ଦିନରୁ ଅଛନ୍ତି, ଜାଣିପାରିଲ ନାହିଁ। ଜଙ୍ଗଲରେ ଗୁମ୍ଫା କରି ଉପାସନାରେ ଖୋଜିଲ। ଶିବ କହିଲେ, ବିବେକ ବଳରେ ବୁଝିଲେ ଗୁଣିଲେ ଋଷି ପରି ଗୁମ୍ଫା ନାହିଁ। ପ୍ରାଣୀମାନଙ୍କର ହୃଦୟ ଗୁମ୍ଫା ପରମାତ୍ମା ରହେ। ଶିବ କହିଲେ, ଏତେ ପ୍ରାଣୀ ପ୍ରାଣ ବାଜିରେ ବିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚି ରହୁଛନ୍ତି। ଏପରି ମାନବ ନିଜ ହୃଦୟକୁ ଛାଡ଼ି ଅନ୍ୟାନ୍ୟ ମନ୍ତ୍ର, ଅନ୍ୟାନ୍ୟ ତୀର୍ଥସ୍ଥାନ, ଅନ୍ୟାନ୍ୟ ଶୁଭ ପୁଣ୍ୟ କର୍ମରେ ଯଦି ଭଗବାନଙ୍କୁ ଖୋଜେ, ସେହି ସବୁ କର୍ମ ବିଷୟା ହୋଇଯିବ। ବିଷୟ ବାସନା ଗୋଳକ ଧନ୍ଦାରେ ଘାଣ୍ଟି ହୋଇ ନର ଡାଳ ପତ୍ର ଗୁମ୍ଫା ସଜାର କରନ୍ତି, ନ ପାନ୍ତି ସେ ବିଷ୍ଣୁ ଧନ। ଯେତେ ଶରୀରଧାରୀ ବ୍ରହ୍ମ ଭଗବାନ ଠାରୁ ଯେତେ ଶରୀର ପାଇ ଜାତ ହୋଇଛନ୍ତି, ସମସ୍ତେ ବିଷୟ। ବିଶ୍ୱରେ ବ୍ରହ୍ମ ଠାରୁ ଶରୀର ଜାତ ହୋଇ ଶିବ ହିଁ ବିଷୟା ହୋଇ, ସେହି ସମସ୍ତ ଜୀବ ହିଁ ବିଷୟା ହୋଇ। ପକ୍ଷର ବିଶ୍ୱ ଶରୀର ଭଗବାନ ଠାରୁ ମଧ୍ୟରେ ଜାତ ପାଆନ୍ତି, ସମସ୍ତେ ବିଷୟା ରୂପକୁ ପାଇଯାଆନ୍ତି। ବ୍ରହ୍ମ ଠାରୁ ଜାତ ହୋଇ ମଧ୍ୟ ବାସନା ରୂପକୁ ପ୍ରାପ୍ତ କରି ପାରନ୍ତି ନାହିଁ। ବାସନା କାହାକୁ କହନ୍ତି? ବା ଅର୍ଥ ବ୍ରହ୍ମ ଶରୀର ନାରାୟଣ। ଏହି ଶରୀର, ଏହି ମାନବ ଶରୀର ନାରାୟଣଙ୍କର। ଏହି ନାରାୟଣ ଶରୀରରେ ବ୍ରହ୍ମ ବିରାଜମାନ କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ଶିବଙ୍କ ଶରୀର ମଧ୍ୟ ନାରାୟଣଙ୍କର ଶରୀର। ଏହି ଶରୀରରେ ବ୍ରହ୍ମ ବିରାଜମାନ କରିଛନ୍ତି। ଶିବ କହିଲେ, ଯାହା ବି ଦେବତା ପୂଜା କର, ଶରୀର ପୂଜା ହୁଏ। ତାଙ୍କ ହୃଦୟରେ ଥିବା ବ୍ରହ୍ମକୁ ଭକ୍ତ ଜାଣିପାରିଲା ନାହିଁ କି ନିଜ ହୃଦୟରେ ଥିବା ବ୍ରହ୍ମ ଆତ୍ମାକୁ ଜାଣିପାରିଲା ନାହିଁ। ତେଣୁ ଶାସ୍ତ୍ର ପୁରାଣ ମାନବଙ୍କୁ କହନ୍ତି, ଯେତେ ଦେବତା ପୂଜା କରି ମଧ୍ୟ ବ୍ରହ୍ମ ପ୍ରାପ୍ତି ହୁଏ ନାହିଁ। ବ୍ରହ୍ମ ପ୍ରାପ୍ତି ଦେବତାଙ୍କ ଶରୀରରେ ଅଥବା ନିଜ ଶରୀରରେ ଥିବା ବ୍ରହ୍ମଙ୍କୁ ଜାଣିପାରିଲା ନାହିଁ, ଭଗବାନ ପ୍ରାପ୍ତି ହେଲା ନାହିଁ। ଶରୀର ପୂଜା ଦେବାଦେବୀ ପ୍ରାପ୍ତି ହେଲା, ଏଣୁ ମାନବ ମୁକ୍ତି ପାଇପାରିଲା ନାହିଁ। ଶିବ କହିଲେ, ଭଗବାନଙ୍କୁ ନ ପାଇଲେ ମୁକ୍ତି ହୁଏ ନାହିଁ ସତ, ହେଲେ ଭଗବାନଙ୍କୁ ନିଶ୍ଚିତ ରୂପେ ପାଇବା। ଭଗବାନଙ୍କୁ ପାଇବା ନାହିଁ, ଜାଣିପାରିବା ନାହିଁ, ଭେଟିବା ନାହିଁ କହିଲେ ଭୁଲ ହେବ। ନିଶ୍ଚିତ ରୂପେ ପାଇବା। ପୂର୍ବ ଗତ ପଣ୍ଡିତ ମାନେ, ମୁନି ଋଷି ମାନେ ସଂସାରର ରାଗ, ଦ୍ୱେଷ, ଶୋକ, ହିଂସା ବର୍ଜନ କରି ସଂସାରର କର୍ମକୁ କାମ ମନରେ ପାଳନ କରି ସେମାନେ ଦେହରେ ଭଗବାନଙ୍କୁ ପାଇ ମୁକ୍ତି ପାଇସାରିଛନ୍ତି। ଭଗବାନ ସଂସାରରେ ବିଷୟ ବାସନା କରିଛନ୍ତି, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ସୃଷ୍ଟି ଯେଉଁମାନେ ପାଇ ମୁକ୍ତି ହୋଇଛନ୍ତି, ସେମାନେ କହନ୍ତି, ସଂସାର ମଧ୍ୟରେ ବିଷୟ ବାସନା ତାଙ୍କ ଦ୍ୱାରା ହିଁ ନିର୍ମିତ। ସଂସାର ସଜାଡ଼ି ଅଦୃଶ୍ୟରେ ଥିଲେ ନ ପାଉ ଜଣେ ମୁକ୍ତ। ଯେଉଁମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ, ସେମାନେ କହନ୍ତି, କାମନା ବାସନା ଭରପୁର ହୋଇଛି, ସଂସାର ଦ୍ୱନ୍ଦ୍ୱ ଲାଗି ରହିଛି, ପାପ ପୁଣ୍ୟ ଅଛି, ମନ୍ଦ ଭରପୁର ଅଛି, ତେଣୁ ଭଗବାନ ଅଦୃଶ୍ୟ ଅଟନ୍ତି, ସ୍ୱର୍ଗକୁ ଚାଲି ଯାଇଛନ୍ତି। ଯେଉଁମାନେ ମୁକ୍ତି ପାଇଛନ୍ତି, ସେମାନେ କହନ୍ତି, ଜଗତରେ ଭଗବାନ ଅଦୃଶ୍ୟ ରହିଲେ ଜଗତ ସଂସାର ଚଳିବ କିପରି? ମାଲିକ ନଥିଲେ ଘର ବା ସଂସାର ଚଳିବ କିପରି? ଭଗବାନ ସଂସାରରେ ଦୃଶ୍ୟ ରୂପରେ ଅଛନ୍ତି। ଅନେକ ଚିହ୍ନି ପାରୁନାହାନ୍ତି। ଯିଏ ଚିହ୍ନିଛି, ଭଗବାନଙ୍କୁ ପାଇ ମୁକ୍ତି ହୋଇସାରିଛି, ମୁକ୍ତି ପ୍ରାପ୍ତ ମାନବମାନେ କହନ୍ତି, ବିଭିନ୍ନ ଭାବରେ କାମନା ବାସନା ଭରି ଦେଇ ତାରି, ନରଙ୍କ ଭିତରେ ଆତ୍ମାର ମଧ୍ୟରେ ରହିଲେ ବସତି କରି। ଭଗବାନ କିପରି ଭାବେ ବସିଛନ୍ତି? ମନ ଶୁଦ୍ଧ ନିର୍ମଳ ଚିତ୍ତରେ ଆତ୍ମା ହୁଏ, ଶୁଦ୍ଧ ଆତ୍ମା ରୂପ ହିଁ ବ୍ରହ୍ମ ଭାବରେ ସେହି ପରମ ବ୍ରହ୍ମ ମାନବଙ୍କୁ ମୁକ୍ତି କରିଥାଏ। ଏହି ଶକ୍ତିକୁ ଶିବ ପାଇଛନ୍ତି ଓ କହୁଛନ୍ତି, ଦେବତା ଓ ମାନବ ଶରୀରରେ ଶୁଦ୍ଧ ନିର୍ମଳ ଆତ୍ମା ଭାବରେ ବସିଛନ୍ତି, ତେଣୁ ସେ ବ୍ରହ୍ମ ଅଟନ୍ତି। ତାଙ୍କୁ ଯିଏ ପାଇ ମୁକ୍ତି ହୁଏ, ନ ପାଇଲେ ମୁକ୍ତି ପାଇପାରେ ନାହିଁ। ଏହି ମୁକ୍ତି ହେବା ଶକ୍ତିକୁ ମୁଁ ପାଇଛି। ଶିବ କହିଲେ, ମୁଁ ପାଇଛି, ତେଣୁ ମୁଁ ଶିବ ହୋଇଛି, ବ୍ରହ୍ମ ରୂପରେ ପୂଜା ପାଉଛି। ଏପରି ଭାବରେ ଶିବ ଋଷିଙ୍କୁ ଯେ କହି, ଶିବ ଯେଉଁ ଶକ୍ତି ପାଇ ବ୍ରହ୍ମା ଅଛନ୍ତି, ସେ ଶକ୍ତି ପାଇଁ ମାନବ ତପସ୍ୟା କରୁଛି। ନୂଆ ଶକ୍ତି ପଥ ଧାରେ ଆତ୍ମାରେ ସେ ବସି। ଶିବ କହିଲେ, ମାନବ ଚାହିଁଲେ ସଂସାରର ଏକ ଶକ୍ତି ବିଭିନ୍ନ ହୋଇ ପାଳନ କର୍ତ୍ତା, ସଂହାର କର୍ତ୍ତା, ସୃଷ୍ଟିକର୍ତ୍ତା, ବିଭିନ୍ନ ଶକ୍ତି ସୃଷ୍ଟି ହୋଇଯାଉଛି। ବିଭିନ୍ନ ଶକ୍ତି ଅନୁକରଣରୁ ଏହି ମାନବ ଏକ ଶକ୍ତିକୁ ପାଇପାରୁନାହାନ୍ତି। ମୁଁ ଯେଉଁ ଶକ୍ତି ପାଇ ଶିବ ହୋଇଛି, ବ୍ରହ୍ମ ପୂଜା ପାଉଛି, ଏହି ଏକ ଶକ୍ତିକୁ ମୁଁ ପ୍ରାପ୍ତ କରିଛି। ସେହି ପୁରୁଣା ଶକ୍ତି ଆଜି ଯିଏ ତପସ୍ୟା କରିପାରିବ, ସେହି ଶକ୍ତି ହିଁ ଏକକୁ ପାଇବ। ପୁରୁଣା ଶକ୍ତିକୁ ଆଜି ପାଇ ମୁକ୍ତି ହୋଇଯିବ। ନୂଆ ଶକ୍ତି ପୁରୁଣା ଶକ୍ତି ଅଟନ୍ତି ତ ଏକ, ଶିବ ଭକ୍ତ ପଢ଼ନ୍ତି ଦୁହେଁ ଏକ ପାଠ। ଶିବ ଯେଉଁ ପାଠ ପଢି ଶିବ ବ୍ରହ୍ମ ହୋଇଛି, ସେହି ପାଠର ଶକ୍ତିକୁ ଭକ୍ତ ପାଇଲେ ମଧ୍ୟ ଶିବ ପରି ବ୍ରହ୍ମ ହୋଇଯିବ। ଶିବ ପାଇଥିବା ଶକ୍ତି ଓ ଆଜି ଭକ୍ତ ପାଇଲା ଶକ୍ତି ଏକ ଶକ୍ତି ଅଟେ। ସେଇ ଏକକୁ ଛାଡ଼ି ଯିଏ ଅନ୍ୟାନ୍ୟ ଶକ୍ତି ପାଇଲା, ସେ ଭଗବାନଙ୍କୁ ପାଇପାରିଲା ନାହିଁ। ଶିବ କହିଲେ, କୃଷ୍ଣ ସୁଦାମା ଏକ ପାଠ ପଢିଥିଲେ, ଏହି ପାଠରେ କୃଷ୍ଣ ପରମ ବ୍ରହ୍ମ ହୋଇଗଲେ, ସୁଦାମା ଗରିବ ବ୍ରାହ୍ମଣ ହୋଇ ରହିଗଲା, ଭଗବାନଙ୍କୁ ପ୍ରାପ୍ତ କରିପାରିଲା ନାହିଁ। ସୁଦାମା ଭଗବାନ କିପରି ଅଟନ୍ତି ଚିହ୍ନି ପାରିଲା ନାହିଁ। ସୁଦାମା ତାଙ୍କୁ କେହି ନ ଚିହ୍ନନ୍ତି ତାଙ୍କ ଗୁଣାବଳୀ। ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର ନୁହେଁ ତାଙ୍କ ଭଳି। ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ କେହି ନୁହେଁ, ସେ ଦେବତା ଏ ସର୍ବଙ୍କୁ ଜାତ ଯେ କରାଏ।